ଗୋ ସୁରକ୍ଷା ଆଇନ କେମିତି ଆମ ରାଜ୍ୟରେ ଲାଗୁ ହଉ, କାରଣ ଆମ ରାଜ୍ୟ ଗୋଟେ କୃଷିଭିତ୍ତିକ ରାଜ୍ୟ। ଏଠି ଯଦି ଗୋ ସୁରକ୍ଷା ନ କରିପାରିବା, ତାହେଲେ ଆମେ କୋଉଠି କରିବା? ଆମେ କ'ଣ ପାକିସ୍ତାନରେ କରିବା ନା ବାଂଲାଦେଶରେ କରିବା? ନବୀନ ବାବୁଙ୍କ ସମୟରେ ଗୋ ଚାଲାଣ ହଉଥିଲା, ଅହରହ ଟ୍ରକ୍ ଯାଉଥିଲା, କାର, ବିଭିନ୍ନ ବସରେ ଯାଉଥିଲା। ଆଜି ମଧ୍ୟ ସେଇଆ ଚାଲାଣ ହେଉଛି, ସେଇଆ ଚାଲିଛି, ଗୋରୁ କଟା ଚାଲିଛି, ଯେଉଁଥିରେ ଏ ସରକାରଙ୍କର କୌଣସି ଟିକିଏ ତାଙ୍କର ମନ୍ତ୍ରୀ ନେତାଙ୍କର କୌଣସି ବକ୍ତବ୍ୟଟି ଆସୁନାହିଁ, ଏ ବାବଦରେ ମତ ଆସୁନାହିଁ। ଚିନ୍ତା କରିବା ଦରକାର, ଆତ୍ମଚିନ୍ତନ କରିବା ଦରକାର, ଆମେ କେଉଁଭଳି ସରକାରକୁ ଭୋଟ ଦେଇକି ଆଣିଛନ୍ତି, ଯେଉଁ ସରକାର ଗୋଟେ ଗୋ ସୁରକ୍ଷିତ ଆଇନ ଲାଗୁ କରିପାରୁନି, ଆଉ ଯେଉଁ ସନାତନ ସେଠି ଚାଲିଗଲା ପରେ ତାଙ୍କୁ ସମବେଦନା ଟିକେ ଜଣାଉନାହିଁ। ଏଠି ଗୋଟେ ଦୁଃଖ ଆଉ ପରିତାପର ବିଷୟ, ବିଶେଷ କରି ସନାତନ ସେଠୀ ଓଡ଼ିଶାରେ ଗୋ ସେବା ଆଉ ଗୋ ସୁରକ୍ଷା ପାଇଁ ଦିନ ରାତି ସଂଗ୍ରାମ କରୁଥିବା ଜଣେ ବିଜେପି ସମର୍ଥିତ ବ୍ୟକ୍ତିତ୍ୱ ଥିଲେ। ଯେତେବେଳେ ସିଏ ଗୋ ସୁରକ୍ଷା ପାଇଁ ଭୁବନେଶ୍ୱରରେ ଆନ୍ଦୋଳନ ହେଉଥିଲା, ଆପଣ ଦେଖିଲେ, ଏହାପରେ ପୁରୀରେ ଗୋସେବକମାନେ ଆନ୍ଦୋଳନ କରୁଥିଲେ। ଗୋ ସୁରକ୍ଷା ଆଇନ କେମିତି ଆମ ରାଜ୍ୟରେ ଲାଗୁ ହଉ, କାରଣ ଆମ ରାଜ୍ୟ ଗୋଟେ କୃଷିଭିତ୍ତିକ ରାଜ୍ୟ। ଏଠି ଯଦି ଗୋ ସୁରକ୍ଷା ନ କରିପାରିବା, ତାହେଲେ ଆମେ କୋଉଠି କରିବା? ଆମେ କ'ଣ ପାକିସ୍ତାନରେ କରିବା ନା ବାଂଲାଦେଶରେ କରିବା? ତେଣୁ ଯେଉଁଠି ଶ୍ରୀମନ୍ଦିର 4.5 କୋଟି ଓଡ଼ିଆ ନୁହଁ, ସାରା ବିଶ୍ୱର ଦେବତା ଶ୍ରୀ ଜଗନ୍ନାଥ ଅଛନ୍ତି। ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ଆମ ପୁରୀ ଶ୍ରୀକ୍ଷେତ୍ର। ସେ ଜାଗାରେ ଯେତେବେଳେ ଏଠି ଗୋହତ୍ୟା ହେଉଛି ବା ଏଠି ଓଡ଼ିଶାରେ ସେ ଯେଉଁ ତାଙ୍କରି ରାଜ୍ୟରେ ଉତ୍କଳ ପ୍ରଦେଶର ଗୋହତ୍ୟା ହେଉଛି, ଏହାକୁ ନିଶ୍ଚିତ ସରକାର ବନ୍ଦ କରିବା କଥା। ନବୀନ ପଟ୍ଟନାୟକ ସରକାର 24 ବର୍ଷ ଶାସନ ଭିତରେ ତ ଏହାକୁ ବନ୍ଦ କରିପାରିଲେନି। ଯେତେବେଳେ ବିଜେପି ସରକାର ଆସିଲେ, ସେତେବେଳେ ଲୋକଙ୍କର ଆସ୍ଥା ବିଶ୍ୱାସ ଥିଲା ବିଜେପି ସରକାର ଉପରେ, ଭୋଟ ଦେଇଥିଲେ ଏଥିପାଇଁ ଯେ ରାଜ୍ୟରେ ନିଶ୍ଚିତ ଗୋ ସୁରକ୍ଷା ଆଇନଟି ଲାଗୁ ହେବ ଆଉ ଗୋ ହତ୍ୟାକାରୀ, ଗୋ ସୁରକ୍ଷା, ଗୋ ଚାଲାଣକାରୀଙ୍କ ଉପରେ ଗୋଟେ କଠୋର ଆଇନ ଆସିବ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏଠି ଆମେ ଉତ୍ତରପ୍ରଦେଶ କଥାକୁ ଦେଖିପାରିବା। ଉତ୍ତରପ୍ରଦେଶ ମଧ୍ୟ ଗୋଟେ ରାଜ୍ୟ, ସେଠି ମଧ୍ୟ ସେୟା ହେଇପାରୁଛି। ଆମ ଓଡ଼ିଶାରେ କାହିଁ ହେଇପାରିବନି? ଏଠି କଥା ପଡ଼ିଛି, ଯେଉଁଭଳି ବିଜୁ ଜନତା ଦଳ ସମୟରେ, ନବୀନ ବାବୁଙ୍କ ସମୟରେ ଗୋ ଚାଲାଣ ହେଉଥିଲା, ଅହରହ ଟ୍ରକ୍ ଯାଉଥିଲା, କାର, ବିଭିନ୍ନ ବସରେ ଯାଉଥିଲା, ଆଜି ମଧ୍ୟ ସେଇଆ ଚାଲାଣ ହେଉଛି, ସେଇଆ ଚାଲିଛି, ଗୋରୁ କଟା ଚାଲିଛି, ଯେଉଁଥିରେ ଏ ସରକାରଙ୍କର କୌଣସି ଟିକିଏ ତାଙ୍କର ମନ୍ତ୍ରୀ ନେତାଙ୍କର କୌଣସି ବକ୍ତବ୍ୟଟି ଆସୁନାହିଁ, ଏ ବାବଦରେ ମତ ଆସୁନାହିଁ। ସନାତନ ସେଠି ଲଢ଼ି ଲଢ଼ି ଚାଲିଗଲା ପରେ ତାକୁ ସାମାଜିକ ଗଣମାଧ୍ୟମରେ କୌଣସି ଗୋଟେ ବିଜେପିର କୌଣସି ନେତା ମନ୍ତ୍ରୀଟିଏ ତାକୁ ସମ୍ବେଦନା ଜଣାଇଲେ ନାହିଁ କି ତା ପରିବାରକୁ ମଧ୍ୟ ଜଣାଇଲେ ନାହିଁ। ଏ ଦୁଃଖର କଥା। ଆଜି ସାରା ଓଡ଼ିଶାର ଗୋ ସୁରକ୍ଷା ପ୍ରେମୀମାନେ, ଗୋ ପ୍ରେମୀମାନେ, ଯେଉଁମାନେ ଗୋ ସୁରକ୍ଷା ପାଇଁ ଦାବି କରୁଛନ୍ତି, କାମ କରୁଛନ୍ତି, ସେମାନେ ଚିନ୍ତା କରିବା ଦରକାର, ଆତ୍ମଚିନ୍ତନ କରିବା ଦରକାର, ଆମେ କେଉଁଭଳି ସରକାରକୁ ଭୋଟ ଦେଇକି ଆଣିଛନ୍ତି, ଯେଉଁ ସରକାର ଗୋଟେ ଗୋ ସୁରକ୍ଷିତ ଆଇନ ଲାଗୁ କରିପାରୁନି, ଆଉ ଯେଉଁ ସନାତନ ସେଠି ଚାଲିଗଲା ପରେ ତାଙ୍କୁ ସମବେଦନା ଟିକେ ଜଣାଉନାହିଁ। ଏଠି ପୁରୀ ଗୋଟେ ଏଡ଼ ବଡ଼ ଶ୍ରୀକ୍ଷେତ୍ର, ଗୋଟେ ଏଡ଼ ବଡ଼ ଜାଗା, ସେ ଜାଗାର ହସ୍ପିଟାଲ କହିଲେ ଏଭଳି ଅବସ୍ଥା ଯେ ସେଠି ଗୋଟେ ଟ୍ରିଟମେଣ୍ଟ କରି ହେଇପାରୁନି, କଟକକୁ ଆଣିବାକୁ ପଡ଼ୁଛି। ପୁରୀରୁ କଟକ ହେଲାଣି ପାଖାପାଖି 80 କିଲୋମିଟର। 80 କିଲୋମିଟରକୁ ଗୋଟେ ଲୋକ ପେସେଣ୍ଟ ଯଦି ଅଚାନକ ଅସୁବିଧାରେ ପଡ଼େ, ତାକୁ ଆଣିଲେ ସେ ବଞ୍ଚିବ କି? ଯଦି ପୁରୀରେ ସଠିକ୍ ଟ୍ରିଟମେଣ୍ଟ ହେଇପାରିଥାନ୍ତା, ସଠିକ୍ ଡାକ୍ତର ଥାଆନ୍ତେ, ତେବେ ଯାଇ ସେଠି ଆଜି ସନାତନ ସେଠିର ଜୀବନ ବଞ୍ଚି ଯାଇପାରିଥାନ୍ତା। ମାତ୍ର ଚିକିତ୍ସା ସେଭଳି ହେଇପାରିଲାନି। ଆଉ ଆମର ତ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ସମ୍ବିତ ପାତ୍ର, ଯିଏକି ବହୁତ ବଡ଼ ବଡ଼ କଥା କୁହନ୍ତି। ତାଙ୍କ ଆଜି ପୁରୀ ଗୋଟେ ସମ୍ବେଦନଶୀଳ ଜାଗା, ସେ ଜାଗାରେ କୋଟି କୋଟି ଭକ୍ତମାନେ ସେଠିକି ଆସୁଛନ୍ତି। ଯଦି ସେ ମେଡ଼ିକାଲର ଅବସ୍ଥା ଏଭଳି, ତାହେଲେ ଗୋଟେ ଭକ୍ତଟେ ଯେତେବେଳେ ଯିବ, ସେ ଯଦି ମେଡ଼ିକାଲରେ ପଡ଼ିବ, ଯଦି କୌଣସି ଦେହ ପା ଖରାପ ହୁଏ, ତାହେଲେ ସିଏ ଭକ୍ତଟି କେତେ ସୁରକ୍ଷିତ ପୁରୀରେ? ପୁରୀରେ ଯେତେ ବିଧାୟକ ଅଛନ୍ତି, ସେ କେତେ ସଂଗ୍ରାମ କରୁଛନ୍ତି? ଆଜି ଆମେ ଦେଖୁଥିଲେ ଯେ ଜଣେ ପପୁ ଯାଦବ ବୋଲି, ସେ ଯେଉଁଭଳି ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେଲେ, କାରଣ ସେଠି ଯେଉଁଭଳି କାମ ହେଲା ତାକୁ ଧନ୍ୟବାଦ ଦେଲେ। ଏଠି ବିରୋଧୀ ଦଳ ହେଲେ ବି କାମ ପାଇଁ ସଂଗ୍ରାମ କରିବା ପାଇଁ ଅସୁବିଧା କ'ଣ ଅଛି? ତମେ ଲାଗ ହସ୍ପିଟାଲକୁ କେମିତି ଗୋଟେ ମଡର୍ଣ୍ଣାଇଜ କରାଇ ହେବ। କେବଳ ନବୀନ ବାବୁଙ୍କର 5T କାମ କରୁଥିଲା ସେଠି। 5Tରେ ସେଠି କ'ଣ ନା କେବଳ ମନ୍ଦିର କୁ ସଜେଇବା ପାଇଁ, ମନ୍ଦିରକୁ ବେଢ଼ା ତିଆରି କରିବା ପାଇଁ, ସେଠି ଟାଲି ପକେଇବା ପାଇଁ, ମଠ ମନ୍ଦିର ଭାଙ୍ଗିବା ପାଇଁ ଯେଉଁ 5T ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା, ହଡ଼ପ ହେଲା, ସେ ବାବଦରେ ହସ୍ପିଟାଲକୁ ତ ଟିକେ ଉନ୍ନତିକରଣ କରି ହେଇପାରିଲାନି। ହସ୍ପିଟାଲ କୋଉ ପୁରୀ ଅବସ୍ଥାର, ପୁରୀ ହସ୍ପିଟାଲ ଯେଭଳି ଥିଲା ସେଭଳି ଅଛି।
ମାତ୍ର ସମ୍ବିତ ପାତ୍ର ଆଜି ସେ ବାବଦରେ କିଛି କହୁନାହାନ୍ତି, ମୁହଁ ଟିକେ ଖୋଲୁନାହାନ୍ତି କି ସେ ବାବଦରେ କେମିତି ହସ୍ପିଟାଲ, ଯେହେତୁ ସେ କେନ୍ଦ୍ର ସ୍ତରରେ ତାଙ୍କର ଭଲ ଦବଦବା ଅଛି, ତେଣୁ ସେ ଚାହିଁଲେ ମୋ ପୁରୀ ହସ୍ପିଟାଲ କେତେ ଶୀଘ୍ର ଡେଭଲପ୍ କରିପାରିବ, ଭଲ ଭଲ ଡକ୍ଟର ରହିପାରିବେ, ଭଲ ଭଲ ଟ୍ରିଟମେଣ୍ଟ ହେଇପାରିବ। ମାତ୍ର ଆଜି ସମ୍ପୂର୍ଣ୍ଣ ପୁରୀ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ପାଖକୁ ଲାଗିଛି। ଯେତେ ସବୁ ରୋଗୀ ଯାଉଛନ୍ତି ପୁରୀ ଜିଲ୍ଲାକୁ, ସିଏ କେବଳ କଟକ ଟ୍ରାନ୍ସଫର କରିବା ଛଡ଼ା ଆଉ କିଛି, କଟକ ନହେଲେ ଏମ୍ସ ପଳାଅ। ଏମ୍ସ କଟକ ଗଲା ପରେ ରୋଗୀମାନେ କେଉଁଭଳି ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକ ଜାଣିଛନ୍ତି। ଏଠି କଥା ପଡ଼ିଛି, ସନାତନ ସେଠୀକୁ ଯଦି ତାଙ୍କର ଇଏ କୃତଜ୍ଞତା ଜଣେଇଲେ, ମାନେ ଗୋଟେ କୃତଜ୍ଞ ରାଷ୍ଟ୍ର ଆମେ କୃତଜ୍ଞତା ଆଧାରରେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ମାତ୍ର ଏଠି ଯେତେବେଳେ ବିଜେପିର କୌଣସି ନେତା ମନ୍ତ୍ରୀଟିଏ ପୋଷ୍ଟରେ କଲେ ନାହିଁ ବା କୃତଜ୍ଞତା ପ୍ରକାଶ କଲେ ନାହିଁ ବା ଶୋକ ବ୍ୟକ୍ତ କଲେ ନାହିଁ, ଏଠି ଆମେ ଜାଣିଲେ ଯେ ବିଜେପି ସରକାର ଯାହା, ବିଜେଡି ସରକାର ସେଇଆ। ଏଠି ଗୋସୁରକ୍ଷା ଯିଏ କରିବ, ଭାଇ ନିଜେ ନିଜେ କର, ନିଜ ପଇସାର ଖର୍ଚ୍ଚ। ସନାତନ ସେଠୀ କ'ଣ କିଏ ପଇସା ଦେଇଥିଲା? ସନାତନ ସେଠୀ ନିଜ ପଇସା ଖର୍ଚ୍ଚ କରି, ନିଜ ପକେଟରୁ କାଟି, ନିଜ ପରିବାରରୁ ପଇସା କାଟି ଆସିଥିଲା ଗୋମାତାଙ୍କ ସୁରକ୍ଷା ପାଇଁ। ସାରା ଓଡ଼ିଶା ପାଇଁ ସେ ଡାକରା ଦେଉଥିଲା। ମାତ୍ର ସେ ଚାଲିଗଲା ପରେ କୃତଜ୍ଞ ବିଜେପି ତାଙ୍କୁ କାଣିଚାଏ ମାନେ ସମ୍ମାନ ଦେଲାନି ବା ତାଙ୍କ ପାଇଁ ଶୋକ ବ୍ୟକ୍ତ କଲାନି। ଯଦି ବର୍ତ୍ତମାନ ବିଜେପି ସରକାର ଚାହିଁବେ, ତାହେଲେ ସନାତନ ସେଠୀ ପରିବାରକୁ 20 ଲକ୍ଷ ଟଙ୍କା କମ୍ ସେ କମ୍ ସାହାଯ୍ୟ କରିପାରିବେ, କାରଣ ସିଏ ଆମ ଗୋମାତା ପାଇଁ ଲଢ଼ୁ କରୁଥିଲା। ଆଉ ଏଠି ବିଜୁ ଜନତା ଦଳ ସମୟରେ ଯେଉଁଭଳି ଗୋ ମାନେ କ'ଣ ଗୋଶାଳାକୁ ଭାଙ୍ଗି ଦିଆହେଉଥିଲା, ଆଜି ବି ସେମିତି ଗୋଶାଳାକୁ ଭାଙ୍ଗି ଦିଆହେଉଛି। ଏ ଗୋ ଚାଲାଣ ସେଇଭଳି ଚାଲିଛି ରାଜ୍ୟରେ, କୌଣସି ୟା ଉପରେ ରୋକ ନାହିଁ। ଏଠି ଗାଈ ମାତାଙ୍କ କଥା କହୁଛନ୍ତି, ଓଡ଼ିଶା ସରକାର ଗୋମାତା ପାଇଁ କେତେ ଘାସ ଚାଷ କରୁଛନ୍ତି, କେତେ ଚୋକଡ଼ ଦେଉଛନ୍ତି, କୁଣ୍ଡା ଦେଉଛନ୍ତି, ଇଏ ମଧ୍ୟ ଲୋକ, ସାଧାରଣ ଲୋକ ଜାଣିଛନ୍ତି। ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ ଯିଏ ଆମର ମହାମାନ୍ୟ ଶଙ୍କରାଚାର୍ଯ୍ୟ, ସିଏ କହିଥିଲେ ଗୋରୁକୁ ପଶୁ ସୂଚୀରୁ ହଟାଯାଉ, ତାଙ୍କୁ ରାଷ୍ଟ୍ରୀୟ ଗୋମାତା ଘୋଷଣା କରାଯାଉ। ଗୋମାତା ଘୋଷଣା କରାଗଲେ ଇଏ କମ୍ ସେ କମ୍ ଏ କଥା ହେବ ନାହିଁ। ଯେତେବେଳେ ଆମେ ଭାଇଚାରାର କଥା କହୁଛୁ, ଆମେ ମୁସଲମାନଙ୍କ ପାଖରେ ଅନୁରୋଧ ରଖୁଛୁ ବାରମ୍ବାର ଯେ ଭାଇ, ଆମେ ଯେତେବେଳେ ଭାଇ ଭାଇର ସମ୍ପର୍କ ରହିବ ସେତେବେଳେ ଯେତେବେଳେ ଆପଣମାନେ ଆମ ଗୋମାତାକୁ କାଟି ଖାଇବା ବନ୍ଦ କରିଦେବେ। ଗୋମାତାକୁ ଯଦି ଆପଣ କାଟିକି ଖାଇବେ, ତାହେଲେ ଆପଣ କେଉଁ ହିସାବରେ ଭାଇଚାରାର କଥା ଆମେ କହିପାରିବା? ଏଠି କଥା ପଡ଼ିଛି, ଯଦି ସରକାର କିଛି ସଂଖ୍ୟାଲଘୁଙ୍କୁ ଖୁସି କରିବା ପାଇଁ ଗୋହତ୍ୟାକୁ ବନ୍ଦ ନ କରି ଗୋ ସୁରକ୍ଷା ଆଇନ ନ ଆଣୁଛନ୍ତି, ତାହେଲେ ଆଠାରୁ ଆଉ ଲଜ୍ଜାକର କଥା କିଛି ନୁହଁ। ଓଡ଼ିଶା ସରକାର, ମୋହନ ମାଝୀ, କମ୍ ସେ କମ୍ ଉତ୍ତରପ୍ରଦେଶର ଯୋଗୀ ସରକାର ଆଉ ଆସାମର ହିମନ୍ତ ବିଶ୍ୱ ଶର୍ମା ପାଖରୁ ଶିକ୍ଷା ନେବା ଦରକାର।